ନବୀନଙ୍କ ଚାରି ଜିଲ୍ଲା ଗସ୍ତ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ଗସ୍ତ କରୁଛନ୍ତି। ନବୀନ ପୁରୀର ସତ୍ୟବାଦୀରେ ପହଞ୍ଚି ଚାଷୀଙ୍କ ସହିତ କଥା ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, କଟକର ସାଲେପୁର, ଜଗତସିଂହପୁର ବାଲିକୁଦା ବ୍ଲକରେ କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ବୁଲି ଦେଖିବେ। ଏଥିସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ପଚାରି ବୁଝିବେ। ସମ୍ପୃକ୍ତ ଅଧିକାରୀମାନଙ୍କ ସହ ମଧ୍ୟ ଫସଲର ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ପ୍ରଭାବିତ ଚାଷୀଙ୍କୁ ଭେଟିଥିଲେ। ଶେରଗଡ଼, ଆସ୍କା, କବିସୂର୍ଯ୍ୟନଗରର ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ ନବୀନ। ସହାୟତା ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖିବି ବୋଲି କହିଥିଲେ ନବୀନ। ଗତକାଲି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତିର ଗୋଟିଏ ପ୍ରକାର ଆକଳନ କରିଥିଲେ, ସ୍ଥିତିର ସମୀକ୍ଷା କରିଥିଲେ ଏବଂ ସରକାରଙ୍କ ନିକଟରେ ଚାଷୀଙ୍କ ପାଇଁ ଦାବି ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ରଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଆଜି ନବୀନଙ୍କର ପୁଣି ଚାରି ଜିଲ୍ଲା ଗସ୍ତ ରହିଛି। ଆଜି ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଗସ୍ତ କରୁଛନ୍ତି ସେ। ପ୍ରଥମେ ନବୀନ ପୁରୀର ସତ୍ୟବାଦୀରେ ପହଞ୍ଚିଥିଲେ, ଯାହାର ଇଏ ଏକ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସତ୍ୟବାଦୀରେ ଯାଇ ସେ ପହଞ୍ଚିଥିଲେ, ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଯିବେ। କଟକର ସାଲେପୁର ଏବଂ ଜଗତସିଂହପୁର ବାଲିକୁଦା ବ୍ଲକରେ କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ଆଜି ବୁଲି ଦେଖିବେ, କାରଣ ଆଜି ଇଏ ଚାରି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର। ଏଥିସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଭେଟିବେ, ସେମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିବେ, ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ମଧ୍ୟ ଫସଲର ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ ଏବଂ ସର୍ଭେ ରିପୋର୍ଟ କିଭଳି ଯଥାଶୀଘ୍ର ଦିଆଯାଇପାରିବ ତା ଉପରେ ମଧ୍ୟ ଆଲୋଚନା କରିବେ। ଗତକାଲି ଆମେ ଦେଖିଛେ ଗଞ୍ଜାମ ଜିଲ୍ଲା ଗସ୍ତରେ ସେ ଯାଇଥିଲେ, ପ୍ରଭାବିତ ଚାଷୀଙ୍କୁ ଭେଟିଥିଲେ, ଶେରଗଡ଼, ଆସ୍କା, କବିସୂର୍ଯ୍ୟନଗର ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ ନବୀନ। ଏବଂ ଆଜି ଚାରି ଜିଲ୍ଲା ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମେ ପୁରୀର ସତ୍ୟବାଦୀ ଅଞ୍ଚଳ, ଇଏ ଦୃଶ୍ୟ ଆପଣମାନେ ସତ୍ୟବାଦୀ ଅଞ୍ଚଳର ଦେଖିପାରୁଛନ୍ତି। ଦ୍ୱିତୀକୃଷ୍ଣ ପହି ଆମ ସହିତ ସିନିୟର ରିପୋର୍ଟର ରହୁଛନ୍ତି। ଦ୍ୱିତୀୟ, ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଚାରି ଜିଲ୍ଲା ବୁଲିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ପୁରୀ ସତ୍ୟବାଦୀ ଅଞ୍ଚଳ ଯାଇଛନ୍ତି, ସେଠାର ସ୍ଥିତି ସମ୍ପର୍କରେ ବୁଝିଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। କ'ଣ ରହୁଛି ଅପଡେଟ୍ ଏ ଖବରକୁ ନେଇ?
ପ୍ରଥମେ ଆଜି ସତ୍ୟବାଦୀ
ଏବଂ ବର୍ତ୍ତମାନ ଗଣମାଧ୍ୟମକୁ କିଛି ସୂଚନା ଦେବେ, କାରଣ ଏଠୁ ସେ ବର୍ତ୍ତମାନ
କିଛି
ତାଙ୍କ ନବୀନ ପଟ୍ଟନାୟକଙ୍କ ତରଫରୁ କୌଣସି ପ୍ରତିକ୍ରିୟା
ଗସ୍ତ କରିବେ। ତାଙ୍କ ନବୀନ ପଟ୍ଟନାୟକଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ ଚାଷୀଙ୍କୁ ଭେଟିବା ପରେ ଏବଂ ଗଣମାଧ୍ୟମକୁ ସମ୍ବୋଧନ କରିବେ ବୋଲି କହିଥିଲେ। ତ ଆପଣ ଦେଖିପାରୁଥିବେ, ଆମେ ତାଙ୍କ ହେଲିକପ୍ଟର ପାଖରେ ଅଛୁ। କିଛି ଚାଷୀ ହାତରେ ଧାନ ଧରିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କି ଆଉ ଥରେ ଯେଉଁ ଚାଷୀମାନେ ସେମାନେ ଭେଟି ପାରିନାହାନ୍ତି ସେମାନେ ନବୀନଙ୍କୁ ଭେଟିକି ଆଲୋଚନା କରିବେ ଏବଂ ଯାହା ତାଙ୍କର ଅଭିଯୋଗ ରହିଛି ସେ ଅଭିଯୋଗକୁ ସେମାନେ କହିବେ। କିଛି ଚାଷୀ ସେମାନଙ୍କ ହାତରେ ସେମାନେ ଧାନ ଧରିଛନ୍ତି ଏବଂ ନବୀନଙ୍କୁ ଭେଟିବା ପାଇଁ ଅପେକ୍ଷା କରିଛନ୍ତି।
10 ଏକର ବିଲ ଚାଷ କରିଥିଲି, ମୋର ଆଉ କିଛି ନାହିଁ, ମୋର ସକଳ ସବୁ ଭାସିଗଲାଣି। ଆପଣ ଦେଖନ୍ତୁ ମୁଁ କୋଉ ଭଳିଆ ଅବସ୍ଥାରେ ବିଲରେ କାମ କରୁଥିଲି। ମୁଁ କରିଛି, ମୋ ସ୍ୱାମୀ ଆତ୍ମହତ୍ୟା କରିବାକୁ ବସିଛନ୍ତି, ମୋ ସ୍ୱାମୀ ଆତ୍ମହତ୍ୟା ବିଷ ଧରିକିରି ବସିଛନ୍ତି ଖାଇବା ପାଇଁ। ମୁଁ କଣ କରିବି, ମୋ ସଂସାର ଭାସିଗଲା।
ନିଶ୍ଚିତ ଭାବେ ଜଣେ ମହିଳା ଚାଷୀ, ତାଙ୍କ କହିବା କଥା 10 ଏକର ଜମିରେ ସେ ଚାଷ କରିଛନ୍ତି, କିନ୍ତୁ ସବୁ ଚାଷ ବର୍ତ୍ତମାନ ତାଙ୍କର ଉଜୁଡ଼ି ଯାଇଛି। ଚାଷ ସେମାନେ ଯାହା ପାଇବା କଥା ଧାନକୁ ସେମାନେ ଅମଳ ମଧ୍ୟ କରିପାରିଲେ ନାହିଁ, ଏଭଳି ସ୍ଥିତି ରହିଛି। ତେଣୁ ଏଭଳି ସ୍ଥିତିରେ ସରକାର ଯେଉଁ ଘୋଷଣା କରିଛନ୍ତି, ସମସ୍ତେ ଯେଉଁମାନେ ବୀମା କରିଛନ୍ତି, ଯେଉଁମାନେ ବୀମା କରିନାହାନ୍ତି ସମସ୍ତଙ୍କୁ କ୍ଷୟକ୍ଷତି ମିଳିବ। ତ ଏଭଳି କ୍ଷେତ୍ରରେ ତଥାପି ଅନେକ ଚାଷୀ ଆସିଛନ୍ତି ଏଠି, ବିରୋଧୀ ଦଳର ନେତା ଆସିଥିବାରୁ ଜାଣିବା ପରେ ସେମାନେ ଆସିଛନ୍ତି। ଆପଣ ବି ଚାଷୀ?
ଆଜ୍ଞା, 2 ଏକର ଆଜ୍ଞା। ଚାଷ ପାଣି ତ ହେଲା ପ୍ରାୟତଃ ଗଲା, ଧୋଇଗଲା ଆଜ୍ଞା। ପାଣି ବିଲରେ ଧାନ ଗଜା ହେଇଗଲାଣି ଆଜ୍ଞା।
ଆଉ ଜଣେ ଚାଷୀ ମଧ୍ୟ କହୁଥିଲେ 2 ଏକର ଜମିରେ ସେ ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ଏଠିକାର ତାଙ୍କର ମଧ୍ୟ ସବୁ ଚାଷ ନଷ୍ଟ ହୋଇଯାଇଛି।
ନିହାତି ଭାବରେ ଦୀପ୍ତି, ପ୍ରତ୍ୟେକଟି ସ୍ଥାନରୁ ବା ରାଜ୍ୟର କୋଣ ଅନୁକୋଣରୁ ବର୍ତ୍ତମାନ ଚାଷୀଙ୍କର ଇଏ ଦୁଃଖ, ଇଏ ସ୍ଥିତି ସାମ୍ନାକୁ ଆସୁଛି। ଚାଷୀ ଆଖିରୁ ଲୁହ ଝରୁଛି, ଗୋଟେ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଛି ଚାଷୀଙ୍କର। ଯେଉଁଭଳି ଲଗାଣ ବର୍ଷା ଜାରି ରହିଲା, ବାରମ୍ବାର ଲଘୁଚାପ ଯୋଗୁଁ ବର୍ଷା ଜାରି ରହିଲା, ସେଥିରେ ଚାଷ ଉଜୁଡ଼ି ଯାଇଥିବାର ଦୃଶ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖିଛେ। ଏବଂ ବର୍ତ୍ତମାନର ସମୟ କ୍ଷୟକ୍ଷତିର ଆକଳନ କରାଯିବା, କିଭଳି ଭାବରେ ସଠିକ୍ କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ତେଣୁ ଆକୁ ନଜରରେ ରଖି ବିରୋଧୀ ଦଳ ନେତା ମଧ୍ୟ ନିଜେ ଗସ୍ତ କରୁଛନ୍ତି ବିଭିନ୍ନ ଅଞ୍ଚଳକୁ ଏବଂ ସେହି ପ୍ରକ୍ରିୟାରେ ଆଜି 4 ଜିଲ୍ଲା ଗସ୍ତ ରହିଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ, ପୁରୀ ଜିଲ୍ଲା ସତ୍ୟବାଦୀରୁ ଆଜି ଦିନର କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ଖବର ଉପରେ ନଜର ରଖନ୍ତୁ ଦିଦି, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ରହିଥିଲେ, ସିନିୟର ରିପୋର୍ଟର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।